ବାରିଆଡ଼େ ମୁଇଁ ଗାଧୁଥିଲି ଓ ସେ ପିଲା ଗୁଟେ ଆସିଲା ଓ ଜବରଦସ୍ତି କଲା, ଠେଲେଇ ନେଲା ଓ ବୋହି କରି ଘରକେ ନେଲା ଓ ବରକସି କରୁଥିଲା, ଟଣ୍ଟି ଚିପୁଥିଲା, ପିଟଲା, ମାରଲା, କେଚକେଚା କଲା, ମାରବାର୍କେ ଚେଷ୍ଟା କରୁଥିଲା, ରେପ୍ କରବାର୍କେ ବି ଚେଷ୍ଟା କରୁଥିଲା। ଗୁଗାଲି କେତେଟେ ବାଡ଼ି ଥି ବାଡ଼େଇ ଦେଲି, ଛୁଟେଇ ଦେଲି ଓ ଦୌଡ଼ି ଦୌଡ଼ି ପଳାଇଲି। କାକା ଗୋ, କାକା ଗୋ ବୋଇଲି। ମୋର୍ କାକା ଘରେ ଦୌଡ଼ିତେଲେ ଉତରି କରି ଆଇଲେ, ଉପରୁ କୁଦାଲେ ବେଲକେ ପଲେଇ ଗଲା। ଦୌଡ଼ାଲେ ପରା ଯାକେ ସଭେ ଜମିଗଲେ, କେଁ ହେଲା କେଁ ହେଲା ବୋଇଲେ। ବେହୋସ ହେଇଗଲି। ମୋର୍ ମୁହେଁ କାନେ କେତେ ରକତ ବାହାରିଲା, କେତେ ବ୍ଲଡ଼ ବାହାରିଛି, ଉକଲେଇଛେ, ଦାଁତ ମୁଡ଼ ସବୁ ସେନ୍ତା ହେଇଯାଇଛି।
ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଘରର ବାରିଆଡ଼େ ଏକଲା ଗାଧୁଥିବାର ବେଲକେ ଜଣେ ମହିଳାକେ ଜୋର ଜବରଦସ୍ତି ଉଠେଇ ନେଇକରି ରେପ୍ କରବାର କେ ଚେଷ୍ଟା କରୁଥିବାର ସାଙ୍ଗେ ସାଙ୍ଗେ ଜୀବନରୁ ମାରିଦେବାର ଲାଗି ଚେଷ୍ଟା କରାଯାଇଥିବାର ଘଟଣା ସାମ୍ନାକେ ଆସିଛେ। ଏନ୍ତା ଅଭିଯୋଗ ହେଇଛେ ବରଗଡ଼ ସଦର ଥାନାରେ। ପୀଡ଼ିତା ମହିଳା ଆର୍ ତାଙ୍କର ଘରର ଲୋକ ଥାନାର ଦ୍ୱାରସ୍ଥ ହେଇଛନ୍। ବରଗଡ଼ ସଦର ଥାନା ଅନ୍ତର୍ଗତ ଗୁଡ଼େସରା ପଞ୍ଚାୟତ ଡୁମେରପାଲି ଅଞ୍ଚଳରେ ଘଟିଛେ ଇ ଘଟଣା। ଅଭିଯୋଗ ଅନୁସାରେ ପୀଡ଼ିତା ମହିଳା ଜଣକ ବାରିଆଡ଼େ ଗାଧୁଥିବାର ଦେଖିକିରି ଗାଁର ଜଣେ ଲୋକଟେ ଜୋର ଜବରଦସ୍ତି ତାଙ୍କର ଘର ଭିତରକେ ଉଠେଇ ନେଇକରି ରେପ୍ କରବାର ଚେଷ୍ଟା କରିଥିଲେ। ତାର ସାଙ୍ଗେ ମାରପିଟ ବି କରିଥିବାର ଅଭିଯୋଗ ହେଇଛେ, ଯାହାକେ ନେଇକରି ଥାନାର ଦ୍ୱାରସ୍ଥ ହେଇଛନ୍ ପୀଡ଼ିତା ଆର୍ ତାଙ୍କର ଘରର ଲୋକ। ଦୋଷୀକେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ପରିବାର ଆଡ଼ୁ ଦାବି ହେଇଛେ।
ଚନା ବିକି ଯାଇଥିଲି ତ ଆରୁ ଇ ଭିତରେ ଏଇ ଘଟଣା ହେଇଛେ। ମୁଇଁ ଘରେ ନାଇଁ ଥାଇ, ତାରୁ ବାହାରେ ମୋତେ ଆଇଲେ ଲୋକ କହିଲେ ବେଲେ ଯାଇଛେ।
ଡୁମେରପାଲିରେ ମୁଇଁ ଆର୍ ମୋର୍ ବହ ଗାଧୁଥିଲା ଆଉ ମୁଇଁ ଯାଇଥିଲି ସେ ଛୁଆ ଲାଗି ବିସ୍କୁଟ ଘିନି ବୋଇଲେ ସେ ବରୁଗିଆ ଡୁଙ୍ଗି ଡୁଙ୍ଗି ଦେଖୁଥିଲା। ମୋର୍ ପୁଅ ଆର୍ ମୋର୍ ମୁନୁ ତ ବିକି ହେଲେ ନ ଚନା, ଆମେ କେନ ଶାଶ ବହ ଥିଲୁ ବୋଇଲେ ତାର୍ ଶାଶ ତ ଗଲାନ ବୋଇଲା ଆର୍ ତାକେ ଘିଚା ଟୁନା କରି କରିକିନି ନେଇ ବସଲା, ରେଗଡ଼େଇ ବସଲା। ତେରୁ ନିଦାନ ବେଲକେ ଗୋଗେଇ ବସଲା। ଆମର୍ ମଟର ଚଲୁଥିଲା, ନାଇଁ ଶୁଭେ ଦୂରର ଲୋକ। ମୋର୍ ଦିଅର କାମ କରୁଥିଲା ଉପରେ। କାକା ଗୋ, କାକା ଗୋ ବୋଲୁନ୍ ବୋଲୁନ୍ ଇନୁ ତ ଅଛେ, ତାର୍ କକା ଶ୍ୱଶୁର ଆସିଯିବା ବେଲା ଆର୍ ହେଟା ଧରିକରି ଯାଉଥିଲା। ଦେଖ ପଚରେଇ କୁଚରା ନେଲା କି ମୁହଁକେ ଟାଣି ନେଲା ଯେ ବୁଆସିନୀର ଦାଁତ ଦୁତି ସବୁ ଭାଙ୍ଗିଗଲା ଆରୁ ରକତ ଗୋଲ ଗୋଲ ବୋଇଲେ ସବେ ଯାକି କୁଦାଲୁ ଯା ନେ ପାରିଲୁ ତାହାକୁ କୁଦେ କେନ୍ କୁଦି ପଲେଇଗଲା ଯେ କି ଜିନିଷ। ଆମେ ସକାଳଟାକୁ କୁଟୁମା ଯାକି ଖୁଆ ପିଆ ନେ ଆଇଦେ ଏଡ଼େ ଝଉ ଖରାଠୁ ଆମେ ଆଇଲୁ ନ ଡାକ୍ତରଖାନାକେ। ଡାକ୍ତରଖାନା ଏତିକି ବେଳ ତକ୍ ଥିଲୁ। ଆମର ପାଖର ଘରର ପିଲାଟେ ଦିବ୍ୟକାନ୍ତ ସେ କିନି କି ବୁଆସେନକେ ମାରିଥିତା, ରେପ୍ କରିଥିତା, ସେ ସେଥିର୍ ଉପାୟ ଚଲିଥିଲା। ତାର କନ୍ୟା ନେନ 2-6 ମାସ ହେଲାନ ପଲେଇଛି। ହଁ, ସେ ବର୍ଗିଆ ଖାଲି ରେପ୍ କେପ୍ କରବା ଲୋକ ଯିବ କେ କରବା ଜହ ବୋଇଲେ ତାକର ଘରେ ତ ତାର ଘେତା ନେନ, ତାର ଶ୍ୱଶୁର ନେନ, ତାର ସାଥ ତ ଗଲାନ ହେକୁତି ଯେ ସେଥିରେ ବହୁତ ହେଇଥିଲେ ହଁ ବୋଲଛିତା। ମୋର ବହୁତ ହେତିରି ଲୋକ ନୁହେଁ। ଥାନାକେ ଆମେ ରିଏଲ୍ ଲାଗି ହେଇଛୁ।
ଆମେ ଡୁମେରପାଲି ଗାଁରୁ ଆସିଛୁ ସଦର ଥାନାକେ। ଆମେ ଗୋଟେ ଏଫଆଇଆର୍ ଦେବାର୍ ଲାଗି ଆଜି ଆସିଛୁ। ଆଜି 10 ବଜେର ଘଟଣା।